ତ ଆଜି ରାଉରକେଲାରେ ଆମେ ଯାଉଛୁ ଏବେ ଏୟାରପୋର୍ଟ ଟିକେ ଦେଖିବା ପାଇଁ। ବିଶ୍ୱଜିତ ଭାଇର ମୋର ଯାଉଥିଲୁ, ତ ସିଏ କହିଲା, ଚାଲ ଟିକେ ଦେଖିଦେବା, ଏୟାରପୋର୍ଟଟା ଗୋଟେ ଥୁଆ ହେଇଛି, ବହୁତ ବଢ଼ିଆ ଫ୍ଲାଇଟ୍ଟେ। ତ ମୁଁ କହିଲି, ଚାଲ ଦେଖିବା କେତେ ବଡ଼ ଫ୍ଲାଇଟ୍ଟେ ଥୁଆ ହେଇଛି। ତ ଆମେ ଯାଇକି ଦେଖିବା ପାଇଁ, ବିଶ୍ୱଜିତ ଭାଇ ଜାଣିଥିଲା ଆଗରୁ କେତେ ବଡ଼ ଫ୍ଲାଇଟ୍ ଥୁଆ ହେଇଛି, ବଟ୍ ଆମେ ଯାଇ ଦେଖିଲା ପରେ ସେ କହିଲା, ଆରେ ହେ, ଏଇଟା ତ ବିଜୁ ପଟ୍ଟନାୟକ ଚଲାଉଥିଲେ ଏ ଫ୍ଲାଇଟ୍ଟା। ମୁଁ କହିଲି, ଆଚ୍ଛା, ରାଉରକେଲା ଏୟାରପୋର୍ଟ ଏତେ ବଡ଼ ଥିଲା। ତାପରେ ଆମେ ବାହାରିଗଲୁ ସେଠୁ ଟ୍ରିଶଃକ୍ତି ଧାମ। ଟ୍ରିଶଃକ୍ତି ଧାମ ଗଲା ପରେ ମୁଁ, ବିଶ୍ୱଜିତ ଭାଇ, ଶୁଭ୍ରାଂଶୁ ଆଉ ଜଣେ ଆମ ଭାଇ ଜଣେ ଆମ ସହିତ ଆଡ଼୍ ହେଇଥିଲେ। ତ ଆମେ ସେଠି ଗଲା ଭିତରେ ସେଠି ପ୍ରବଚନ ବି ଚାଲିଥିଲା। ଆଉ ଟ୍ରିଶଃକ୍ତି ଧାମ ପ୍ରାୟ 4:30ରେ ଖୋଲା ହୁଏ। ତ ସେଠୁ ଆମେ ଗଲୁ ଟ୍ରିଶଃକ୍ତି ଧାମ ଭିତରକୁ। ଭିତରକୁ ଏଣ୍ଟ୍ରି କଲା ପରେ ସେଠି ପ୍ରବଚନ ଚାଲିଥିଲା। ଆଉ ଲାଷ୍ଟ ଟାଇମ୍ ମୁଁ ଆସି ଦର୍ଶନ କରିପାରିନଥିଲି, ଏଥରକ ଚାନ୍ସ ମିଳିଲା ଦର୍ଶନ କରିବା ପାଇଁ ଆଉ ପ୍ରବଚନ ବି ଶୁଣିବା ପାଇଁ। ତ ଓଭରାଲି ଆଉଟ୍ ସାଇଡ଼୍ ବହୁତ ମସ୍ତ ଥିଲା, ଜବରଦସ୍ତ ଥିଲା ଆଉ ମନ୍ଦିର ବି ବହୁତ ଭଲ ଥିଲା। ଆମେ ଫଟୋ ଉଠେଇଲୁ, ଚାଲିଲୁ ଆମେ। ଟେକ୍ କେୟାର, ଦେଖା ନେକ୍ସଟ ବ୍ଲଗ୍।